ଦର୍ଶକ ବନ୍ଧୁ, 19 ଫେବୃଆରୀରେ ସୁପ୍ରିମକୋର୍ଟ ଦେଇଥିବା ଏକ ଆଦେଶ, ଯାହାକି ସମ୍ଭବତଃ ସନ୍ଦେଶଖାଲି ମାମଲାର ଭିତରେ କୁହୁଳୁଥିବା ଅସନ୍ତୋଷକୁ ପୁଣି ଥରେ ଏକ ଜାତୀୟ ପ୍ରସଙ୍ଗର ଦର୍ଜା ଦେଇସାରିଛି। ଯଦି ଆମେ ସନ୍ଦେଶଖାଲି ମାମଲାକୁ ଦେଖିବା, ପ୍ରଥମେ ତ ଏହା ଆଞ୍ଚଳିକ ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏମିତି କିଛି ଘଟଣା ସାମ୍ନାକୁ ଆସିଲା, ଯାହା ସମ୍ଭବତଃ ଏହାକୁ ଏକ ଜାତୀୟ ପ୍ରସଙ୍ଗ ଏବଂ ଜାତୀୟ ଖବର ହିସାବରେ ମଧ୍ୟ ଗଣନା କରାଯାଇପାରେ। ମୋଟାମୋଟି 19 ଫେବୃଆରୀର କଥା ଯଦି ଆମେ ଦେଖିବା, ତାହେଲେ ଏକ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦର୍ଜ କରାଯାଇଥିଲା ଏବଂ କୁହାଯାଇଥିଲା କି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି କରାଯାଇ ସନ୍ଦେଶଖାଲି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ କି ଯେହେତୁ ଏ ମାମଲାରେ କଲିକତାର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସ୍ୱତଃ ସଂଜ୍ଞାନ ନେଇଛନ୍ତି, ତେଣୁ ଏହି ମାମଲା ଦ୍ୱୈତ ଫୋରମ୍ ବା ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଚାଲିପାରିବ ନାହିଁ। ହାଇକୋର୍ଟ ଯାହା ବି ପଦକ୍ଷେପ ନେବେ, ଏହାପରେ ହିଁ ସୁପ୍ରିମକୋର୍ଟର ପ୍ରସଙ୍ଗ ଆସିବ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିଥିବା ଆଇନଜୀବୀ ଆଲୋକ ଶ୍ରୀବାସ୍ତବ କହିଛନ୍ତି ଯେ କଲିକତା ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସୁପ୍ରିମକୋର୍ଟ ପିଏଲ୍ଆଇକୁ ଗ୍ରହଣ କଲେ ନାହିଁ। ଏହି ଖବରର ଯଦି ପୂର୍ବ ଖବରକୁ ଯିବା, ସମ୍ଭବତଃ ମୋଟାମୋଟି ପ୍ରସଙ୍ଗ ଉପରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଜାନୁଆରୀ 9 ତାରିଖରେ ଉତ୍ତର ଭାରତର ପୂର୍ବରେ ରହିଥିବା ରାଜ୍ୟ କୋଲକାତାର ଏକ ଜିଲ୍ଲା, ଯାହାକୁ ନର୍ଥ 24 ବୋଲି କୁହାଯାଏ, ଏହି ନର୍ଥ 24 ବା ଉତ୍ତର 24 ପ୍ରଗଣାରେ ଏକ ଅଞ୍ଚଳ ରହିଛି, ଯାହାର ନାଁ ହେଲା ସନ୍ଦେଶଖାଲି, ଯାହାକି ବର୍ତ୍ତମାନ ଏକ ଜାତୀୟ ଖବରରେ ପରିଣତ ହୋଇଛି। 9 ଜାନୁଆରୀରେ ହଠାତ୍ ଏଠାରେ ଜଣେ ବାହୁବଳୀ ନେତାଙ୍କୁ କଥାବାର୍ତ୍ତା କରିବା ପାଇଁ, ତଦନ୍ତ କରିବା ପାଇଁ ଇଡିର ବା ଏନଫୋର୍ସମେଣ୍ଟ ଡିରେକ୍ଟର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କିଛି କର୍ମଚାରୀ ପହଞ୍ଚନ୍ତି। ଏବଂ ପରବର୍ତ୍ତୀ ମାମଲାକୁ ଯଦି ଦେଖାଯାଏ, ତାହେଲେ ଇଡିର କହିବା କଥା ହେଲା କି ଉକ୍ତ ବ୍ୟକ୍ତି ଜଣ ଘରେ ଥିବା ସତ୍ତ୍ୱେ ଯେତେବେଳେ ତାଙ୍କୁ ଏକ ମାମଲାରେ ପଚରାଉଚରା କରିବା ପାଇଁ ଇଡି ସେଠାରେ ପହଞ୍ଚିଲା, ହଠାତ୍ ହଜାର ହଜାର ଲୋକ ବାହୁବଳୀ ନେତାଙ୍କ ଘରକୁ ଘେରିଯାଇ ଇଡି ଉପରେ ଆକ୍ରମଣ କରିଥିଲେ। ସେଠାରେ ଥିବା ସିଆରପିଏଫ୍ ଯବାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଭୟଙ୍କର ମାତ୍ରାରେ ଏ ଆକ୍ରମଣରେ ଘାୟଲ ମଧ୍ୟ ଇଡି କର୍ମଚାରୀମାନେ ହୋଇଥିଲେ। ଏବଂ ମାମଲା ଏହା ଥିଲା କି କରୋନା ସମୟରେ ସରକାର ଯେଉଁ ପିଡିଏସ୍ ଚାଉଳ ଲୋକମାନଙ୍କ ପାଇଁ ବାଣ୍ଟିବା ଉଦ୍ଦେଶ୍ୟରେ ଏକ ବ୍ୟବସ୍ଥା କରିଥିଲେ, ଏହି ବ୍ୟବସ୍ଥାରେ ଭାରି ମାତ୍ରାରେ ଗଫଲା ହୋଇଛି ବା ଏହି ବ୍ୟବସ୍ଥାକୁ ବାଟବଣା କରାଯାଇ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳକୁ ଖୋଲା ବଜାରରେ ବିକ୍ରି କରାଯାଇଥିବା ଏବଂ ଏ ନେଇ ସନ୍ଦେଶଖାଲିରେ ଥିବା ବାହୁବଳୀ ନେତାଙ୍କ ସମ୍ପୃକ୍ତି ଥିବା ଯୋଗୁଁ ଇଡି ଏଠାରେ ପହଞ୍ଚିଥିଲା ତଦନ୍ତ କରିବା ପାଇଁ। ପୂର୍ବରୁ ଏହି ମାମଲାରେ ପଶ୍ଚିମବଙ୍ଗର ଏକ ମନ୍ତ୍ରୀ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ଇଡି। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଏମାନଙ୍କ ସହ ଆଉ ଏକ ସହଯୋଗୀ, ଯିଏକି ବାହୁବଳୀ ନେତା, ଯାହାର ନାଁ ହେଉଛି ଶାହଜାହାନ ଶେଖ, ସେ ସନ୍ଦେଶଖାଲି ଅଞ୍ଚଳର, ତାଙ୍କୁ ପଚରାଉଚରା କରିବା ପାଇଁ ଇଡି ସେଠାରେ ପହଞ୍ଚିଥିଲା ଏବଂ ମାରପିଟ ହୋଇଥିଲା। ଏବଂ ମୋଟାମୋଟି ଏହା ଏକ ରାଜନୈତିକ ବିବାଦ ଆକାର ଧାରଣ କରିଥିଲା, କାରଣ ଏଥିରେ ଯେଉଁ ତୃଣମୂଳ କଂଗ୍ରେସ ସରକାର ରହିଛି, ତୃଣମୂଳ କଂଗ୍ରେସ ସରକାର ଏଭଳି ଗଣ୍ଡଗୋଳ ପାଇଁ ସିଧାସଳଖ କେନ୍ଦ୍ରକୁ ଦୋଷ ଦେଇଥିବା ବେଳେ ମୋଟାମୋଟି ଏହା ଏକ ଭ୍ରଷ୍ଟାଚାର ମାମଲା ଥିବାର ଇଡି ପ୍ରକାଶ କରିଥିଲା, ଯାହାକୁ ନେଇ ଇଡି କର୍ମଚାରୀମାନଙ୍କୁ ଆକ୍ରମଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଫେବୃଆରୀ ମାସରେ ହଠାତ୍ ଦେଖାଗଲା କି ଦଳବଦ୍ଧ ବା ସଂଘବଦ୍ଧ ଭାବରେ କିଛି ମହିଳା ଶାହଜାହାନ ଶେଖଙ୍କର ଏକ ପୋଲଟ୍ରି ଫାର୍ମ ବା କୁକୁଡ଼ା ଫାର୍ମକୁ ପୋଡ଼ି ଦେଇଛନ୍ତି ଏବଂ ଏହାପରେ ଏକ ବଡ଼ ଧରଣର ଗଣ୍ଡଗୋଳ ଘଟିଛି। ଯେତେବେଳେ ଏ ମାମଲା ସାମ୍ନାକୁ ଆସିଲା, ଅଚାନକ କିଛି ପତ୍ରକାର ସେଠାରେ ପହଞ୍ଚିଲେ ଏବଂ ପରେ ପରେ ଜଣାପଡ଼ିଲା କି ଶାହଜାହାନ ଶେଖ ଏବଂ ତାଙ୍କର ସହଯୋଗୀ ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ସନ୍ଦେଶଖାଲି ଅଞ୍ଚଳରେ ଥିବା ଅନେକ ମହିଳାଙ୍କ ଉପରେ ଯୌନ ଉତ୍ପୀଡ଼ନ କରିଛନ୍ତି। ଏପରିକି ସିନେମା ଷ୍ଟାଇଲରେ ଏମାନେ ଘର ଭିତରକୁ ପଶିଯାଆନ୍ତି, ତଦନ୍ତ କରନ୍ତି, ସୁନ୍ଦର ମହିଳାମାନଙ୍କୁ ଉଠାଇ ନିଅନ୍ତି, 2-3 ଦିନ ନିଜ ପାଖରେ ରଖନ୍ତି ଏବଂ ଲଗାତାର ଯୌନ ଉତ୍ପୀଡ଼ନ ଦିଅନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ତାଙ୍କୁ ଛାଡ଼ି ଦିଅନ୍ତି। ଏବଂ ଏପରିକି ଅନେକ ଲୋକ ଗାୟବ ହୋଇଯାଇଥିବାର ଖବର ମଧ୍ୟ ଏଥିସହ ସାମିଲ। ଯେତେବେଳେ ଏ ମାମଲା ସାମ୍ନାକୁ ଆସିଲା, ଭୟଙ୍କର ଆକାର ଧାରଣ କଲା ସନ୍ଦେଶଖାଲି ମାମଲା। ଏଥିରେ ରାଜ୍ୟପାଳଙ୍କର ବି ସମ୍ପୃକ୍ତି ରହିଲା। ଖୋଦ୍ ରାଜ୍ୟପାଳ ନିଜେ ମହିଳାମାନଙ୍କୁ ସାକ୍ଷାତ କରି ଏହାର ସଂଜ୍ଞାନ ନେଇଥିଲେ ଏବଂ ହାଇକୋର୍ଟ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏ ମାମଲାର ସ୍ୱତଃପ୍ରବୃତ୍ତ ଭାବରେ ହସ୍ତକ୍ଷେପ ମଧ୍ୟ ଏ ମାମଲାରେ ହାଇକୋର୍ଟ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ମହିଳାମାନଙ୍କର ଅନେକ ଗୁଡ଼ିଏ ବୟାନ ସାମ୍ନାକୁ ଆସିଥିଲା ଏବଂ ମୋଟାମୋଟି ଭାବରେ ଏମାନେ ଶାହଜାହାନ ଶେଖଙ୍କ ବିରୁଦ୍ଧରେ ଏତଲା ନ କରିବାର କାରଣ ହେଲା କି ଶାସନ ପକ୍ଷର ସମ୍ପୂର୍ଣ୍ଣ ସହଯୋଗ ଶାହଜାହାନଙ୍କ ପ୍ରତି ରହିଥିବାରୁ, ଯେହେତୁ ଶାସନାଧୀନ ସରକାର ଅନ୍ତର୍ଗତ ପୁଲିସ କାର୍ଯ୍ୟ କରିଥାଏ, ତେଣୁ ଏମାନଙ୍କର ଭରସା ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ ବା ରାଜ୍ୟପାଳଙ୍କ କହିବା ଅନୁଯାୟୀ ଏକ ମହିଳା ଡିଜି ଅଫିସରଙ୍କ ସହ ଏକ ଟିମ୍କୁ ମଧ୍ୟ ଦାୟିତ୍ୱ ଏହି ମାମଲାରେ ତଦନ୍ତ କରିବା ପାଇଁ ଦିଆଯିବ। ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଏକ ଜନ ଆକ୍ରୋଶକୁ ଭାଙ୍ଗିବା ପାଇଁ ତୃଣମୂଳ କଂଗ୍ରେସ ସରକାରଙ୍କ ତରଫରୁ 144 ଧାରା ଲାଗୁ କରାଯାଇଥିଲା ଏବଂ ଯେହେତୁ ମହିଳାମାନଙ୍କର ଧର୍ମଘଟକୁ ଭାଙ୍ଗିବା ଉଦ୍ଦେଶ୍ୟ ଥିଲା, ତେଣୁ 144 ଧାରା ଲଗାଇଯିବା ପରେ କୋର୍ଟ ଏହି 144 ଧାରାକୁ ମଧ୍ୟ ଉଠେଇ ଦେଇଛନ୍ତି ଏବଂ ଏନେଇ ଏକ ଏସ୍ଆଇଟି ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ଯାଚିକାର ବିଚାର କରି ସୁପ୍ରିମକୋର୍ଟର ମାନ୍ୟବର ନ୍ୟାୟାଧୀଶ ବିବି ନାଗରତ୍ନା ଏବଂ ଅଗଷ୍ଟାଇନ୍ ଜର୍ଜ ମାସି କହିଛନ୍ତି ଯେ ଯେହେତୁ ହାଇକୋର୍ଟ ଏ ମାମଲାର ତଦନ୍ତ କରୁଛି, ତେଣୁ ହାଇକୋର୍ଟର କ'ଣ ନିଷ୍ପତ୍ତି ରହିଛି ଏହା ଜାଣିବା ପରେ ସୁପ୍ରିମକୋର୍ଟ ମୋଟାମୋଟି ଭାବରେ ଏହାର ସଂଜ୍ଞାନ ନେବ। ପରବର୍ତ୍ତୀ ଅଧ୍ୟାୟରେ ଏହା ମଧ୍ୟ ଏକ ବିରାଟ ଘଟଣା ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହା ନିଶ୍ଚିତ ପକ୍ଷରେ ସେଠାକାର ଶାସନାଧୀନ ତୃଣମୂଳ କଂଗ୍ରେସ ପ୍ରତି ଏକ ବିରାଟ ପ୍ରଶ୍ନବାଚୀ, କାରଣ ଏ ଦିଗରେ ସରକାର କୌଣସି ଗଠନମୂଳକ ପଦକ୍ଷେପ ନେଇନଥିବା ବେଳେ ସରକାରଙ୍କର ଜଣେ ମନ୍ତ୍ରୀଙ୍କର ସହଯୋଗୀ ଏଭଳି ଜଘନ୍ୟ କାରବାରରେ ସାମିଲ ଥିବା ସତ୍ତ୍ୱେ ଏଯାବତ୍ କାର୍ଯ୍ୟାନୁଷ୍ଠାନ ହୋଇନଥିବା ମଧ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଶାହଜାହାନ ଶେଖକୁ ଖୋଜା ଚାଲିଛି ଏବଂ ସେ ନିଶ୍ଚିତ ମାତ୍ରାରେ ଗିରଫ ହେବେ, କିନ୍ତୁ ଏହି ମାମଲାର ମୋଡ଼ ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।